ବୈତରଣୀ ନଦୀର ଭାଷୁଛି ପଥର। ବୈତରଣୀ ନଦୀ ଗର୍ଭରୁ ମିଳିଲା ଅଲୌକିକ ପଥର, ଯେଉଁ ପଥର ପାଣିରେ ଭାସୁଛି, ଯାହାକୁ ଦେଖିବା ପାଇଁ ଲାଗିଛି ଭିଡ଼। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେହୁଡି ଆନନ୍ଦପୁର ପଞ୍ଚାୟତ ମାଲାନାପୁର ନିକଟ ବୈତରଣୀ ନଦୀ ଗର୍ଭରୁ ମାଲାନାପୁର ଗ୍ରାମର କିଛି ଯୁବକ ନଦୀରେ ଗାଧୋଉଥିବା ସମୟରେ ବାଲିରେ ପୋତି ହୋଇଥିବା ପଥର। ଯୁବକମାନେ ଉକ୍ତ ପଥରଟିକୁ କାଢ଼ି ପାଣିରେ ପକାଇଲେ ତାହା ପାଣିରେ ଭାସୁଛି। ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ଲୋକ ଛୁଟୁଛନ୍ତି ଉକ୍ତ ପଥରକୁ ଦେଖିବା ପାଇଁ। କଳିଯୁଗରେ ମିଳିଲା ତ୍ରେତୟା ଯୁଗର ରାମସେତୁର ପଥର, ଯାହାକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଲାଗିଛି ଭିଡ଼। ସେ ଏମିତି ସେମିତି ପଥର ନୁହେଁ, ତ୍ରେତୟା ଯୁଗର ରାମସେତୁ ପଥର ଭଳି ପାଣିରେ ଭାସୁଛି। ଏକଥା ଆମେ କହୁନୁ, କହୁଛନ୍ତି ଉଦ୍ଧାର କରିଥିବା ଲୋକେ ବୁଦ୍ଧିଜୀବୀ। ଏହି ପଥରଟିକୁ ଯେତେଥର ପାଣିରେ ପକାଇଲେ ସେ ଭାସି ଉଠୁଛି। ଏହି ପଥରଟିର ଓଜନ 3 କିଲୋ 800 ଗ୍ରାମ। ସାଧାରଣତଃ ପଥର ପାଣିରେ ପଡ଼ିଲେ ବୁଡ଼ିଯାଏ, ହେଲେ ଏହି ପଥର ସମ୍ପୂର୍ଣ୍ଣ ଭାସୁଛି, ସେଥିପାଇଁ ଲୋକଙ୍କ ଭିଡ଼ ଜମୁଛି ବୈତରଣୀ ନଦୀ ପଠାରେ ଉକ୍ତ ପଥରକୁ ଦେଖିବା ପାଇଁ। Bureau report, Jagannath News Odia.